ପୋଲିସ ସାଜିଲା ସୈତାନ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଲା ଗୁଳିମାଡ଼। ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ପୋଲିସ ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ଯିଏକି ଗୁଳିମାଡ଼ କରିଛନ୍ତି ଏବଂ କେଉଁ କାରଣ ପାଇଁ ଗୁଳିମାଡ଼ କରିଛନ୍ତି, କ'ଣ ପାଇଁ ଗୁଳିମାଡ଼ କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ବେଳେ ବର୍ତ୍ତମାନ ତାଙ୍କୁ ସିଧାସଳଖ ଏୟାରଲିଫ୍ଟ କରାଯାଇ ତାଙ୍କୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କର ସମ୍ପର୍କୀୟମାନେ ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବ ରହିଲେ, ସମସ୍ତେ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ବର୍ତ୍ତମାନ ଯାଉଛନ୍ତି ସମସ୍ତେ। ଏବଂ କିଭଳି ଭାବରେ ଯେଉଁ ରହିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ରହିଛି, ତାହାକୁ ଦେଖିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ଏଠିକି ସୁଅ ଛୁଟିଛି। ଖାଲି ସେତିକି ନୁହଁ, ମନ୍ତ୍ରୀ ନେତାଙ୍କ ଠାରୁ ଆରମ୍ଭ କରିକି ଯେଉଁ ରହିଲେ ବିଜେଡ଼ିର ଯେଉଁ ତୁଙ୍ଗ ନେତାମାନେ ରହିଲେ, ସମସ୍ତେ ମଧ୍ୟ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ଆସିବା ଆରମ୍ଭ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଏଠାରେ ମଧ୍ୟ ଆପୋଲୋ ହସ୍ପିଟାଲ ମଧ୍ୟ ଜଣେ ଡାକ୍ତରୀ ଦଳ ଯେଉଁଭଳି ଭାବରେ ପୂର୍ବରୁ ପ୍ରସ୍ତୁତ ହୋଇକି ଥିଲେ, ସିଏ ମଧ୍ୟ ବର୍ତ୍ତମାନ ତତ୍ପରତାରେ ଅଛନ୍ତି ଏବଂ ତତ୍ପରତା ଦେଖାଇଛନ୍ତି। ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ କ୍ରିଟିକାଲ ୟୁନିଟ୍କୁ ଯେଉଁ ପଠାଯାଇଛି, ସେଠି ମଧ୍ୟ ତାଙ୍କର ବର୍ତ୍ତମାନ ଜାରି ରହିଛି ତାଙ୍କର ଅପରେସନ୍ ବର୍ତ୍ତମାନ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ଗୋଟେ କ୍ୟାବିନେଟ୍ର ପାହ୍ୟା ଯାହାକୁ ଆମେ କହିପାରିବା, ଏବଂ କ୍ୟାବିନେଟ୍ ପାହ୍ୟାର ଜଣେ ମନ୍ତ୍ରୀଙ୍କୁ ଯଦି ଗୁଳିମାଡ଼ ହେଇପାରୁଛି ରାଜ୍ୟରେ, ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକଙ୍କ କଥା ନୁହେଁ, ଏଠି ପ୍ରଶ୍ନ ଉଠୁଛି ଅନ୍ୟ ମନ୍ତ୍ରୀମାନେ ବା ଅନ୍ୟ ନେତାମାନଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାହା ବର୍ତ୍ତମାନ କେତେ ମଜବୁତ, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ପ୍ରତି ମୁହୂର୍ତ୍ତରେ ଏଠିକି ବିଜେଡ଼ିର ବିଭିନ୍ନ ବରିଷ୍ଠ ନେତାମାନେ ଏବଂ ତୁଙ୍ଗ ନେତାମାନେ ମଧ୍ୟ ଏଠିକି ଆସିବା ଆରମ୍ଭ କରିଛନ୍ତି ଏବଂ ଯିବା ଆସିବା ତାଙ୍କର ଲାଗି ରହିଛି। ତେବେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ପୋଲିସ ଏସ୍ଆଇ ଏଭଳି ଭାବରେ ଗୋଟେ ଗୁଳିମାଡ଼ କରିବା ଘଟଣାକୁ ବର୍ତ୍ତମାନ ସହଜେ କେହି ବିଶ୍ୱାସ କରିପାରୁନାହାନ୍ତି କେହି। ଆଉ ଗୋଟେ ବଡ଼ କଥା ହେଲା, ଯଦି ରକ୍ଷକ ଭକ୍ଷକ ସାଜେ ତାହେଲେ ସୁରକ୍ଷା ଦେବ କିଏ? ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମଗ୍ର ଆରକ୍ଷୀ ଡିପାର୍ଟମେଣ୍ଟ ଉପରେ ବର୍ତ୍ତମାନ ଗୋଟେ ସନ୍ଦେହର ବର୍ତ୍ତମାନ ଗୋଟେ ଦାଗ ଲାଗିଛି ଏବଂ ଯେଉଁଭଳି ଭାବରେ ଏ ଯେଉଁ ଏସ୍ଆଇ ଥିଲେ ଗୋପାଳ ଚନ୍ଦ୍ର ଦାସ, ସିଏ ମଧ୍ୟ ପୂର୍ବରୁ ମନ୍ତ୍ରୀ ନବକିଶୋର ଦାସଙ୍କ ମଧ୍ୟ ପିଏସ୍ଓ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ କେଉଁ ଘଟଣାକୁ ନେଇକି କ'ଣ ପାଇଁ ଏଭଳି ଭାବରେ ସେ ଗୁଳିକାଣ୍ଡ କଲେ? ବୋଧହୁଏ ମାନସିକ ଦୁଶ୍ଚିନ୍ତାରେ ଥିଲେ କି ବା ଅନେକ ଦିଗକୁ ବର୍ତ୍ତମାନ ଆସୁଛି, ଅନେକ ଦିଗ ଆସୁଛି ବର୍ତ୍ତମାନ। ତେବେ କ'ଣ ପାଇଁ ଏଭଳି ଗୋଟେ ଘଟଣା ଘଟିଗଲା, ଆ ପାଇଁ କିଏ ଦାୟୀ ହେବ ଏବଂ ଭବିଷ୍ୟତରେ ଏଭଳି ଗୋଟିଏ ଘଟଣା କିଭଳି ଭାବରେ ଆଉ ନ ଘଟିବ, ତା ପାଇଁ କିଭଳି ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକତା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କେଉଁଠି ତ୍ରୁଟି ରହିଲା, ତାକୁ ବର୍ତ୍ତମାନ ନେଇକି ବର୍ତ୍ତମାନ ଗୋଟେ ଆଲୋଚନା କରିବାର ସମୟ ଆସିଛି। ଏବଂ ବର୍ତ୍ତମାନ ଯାହା ଦେଖୁଥିଲେ, ବର୍ତ୍ତମାନ ଭୁବନେଶ୍ୱର ଡିସି ବର୍ତ୍ତମାନ ଯାଉଛନ୍ତି ଆପୋଲୋ ହସ୍ପିଟାଲ ଭିତରକୁ। ବର୍ତ୍ତମାନ ଭୁବନେଶ୍ୱର ଡିସି ବି ଗଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ବର୍ତ୍ତମାନ ସେ ସମୀକ୍ଷା କରିବେ ଏବଂ ପ୍ରତି ମୁହୂର୍ତ୍ତରେ ଏଠିକି ଆସୁଛନ୍ତି। ତେବେ ଆମେ ଯେଉଁ କଥା କହୁଥିଲେ, ତ କିଭଳି ଭାବରେ ବର୍ତ୍ତମାନ ସମସ୍ତ ନେତା ମନ୍ତ୍ରୀ ଏମାନଙ୍କର ବର୍ତ୍ତମାନ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଯାହା ବର୍ତ୍ତମାନ ଅନେକ ଅଂଶରେ ଆମେ ଦେଖିଛେ ଯେ ପିଏସ୍ଓ ଭାବେ ମଧ୍ୟ କାର୍ଯ୍ୟ କରନ୍ତି, ପୋଲିସମାନେ ମଧ୍ୟ କାର୍ଯ୍ୟ କରନ୍ତି, ମନ୍ତ୍ରୀମାନଙ୍କର ପିଏସ୍ଓ ଭାବେ କାର୍ଯ୍ୟ କରନ୍ତି ପୋଲିସମାନେ। ତେବେ କେଉଁ ଘଟଣାକୁ ନେଇକି ଏଭଳି ଭାବରେ ଗୋଟେ ଘଟଣା ଘଟିଗଲା ଏବଂ କିଭଳି ଭାବରେ ଏଇ ଘଟଣାର ପୁନରାବୃତ୍ତି ଆଗକୁ ନ ହେବ, ତାକୁ ନେଇକି ବର୍ତ୍ତମାନ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ବର୍ତ୍ତମାନ ଗୋଟେ ନିଜ ଭିତରେ ଗୋଟେ ବର୍ତ୍ତମାନ ଆପୋଷ ଆଲୋଚନା କରିବାର ଏବଂ ଗୋଟେ ମୀମାଂସା କରିବାର, ଗୋଟେ ସମୀକ୍ଷା କରିବାର ଗୋଟେ ସମୟ ଆସିଛି। ତେବେ ଆପଣ ଦେଖୁଥିଲେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ସୁଶାନ୍ତ ରାଉତ, ଟିଭି PCR।